ସାଙ୍ଗମାନେ, welcome to KRJ Panda Wiring YouTube channel। ତ ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ ଜଣେ ଭାଇଙ୍କର କମେଣ୍ଟ ଥିଲା କି ଭାଇ, ଆପଣ ଦାନା ଦେଉଛନ୍ତି ନା ଘାସ ଦେଉଛନ୍ତି? ତ ସିଏ ପାଖାପାଖି ବହୁତ ଭିଡ଼ିଓରେ କମେଣ୍ଟ ସେଇ କ୍ୱେଶ୍ଚନଟା ପଚାରିଥିଲେ। ଆମର ଭାଇ ଦାନା ଦିଆଯାଏ। କ'ଣ ପାଇଁ ନା ଭାଇ, ଆମର ଜାଗା ନାହିଁ ଘାସ ଚାଷ କରିକି ଗାଈକୁ ଦେବା ପାଇଁ, ତ ସେଇ ପାଇଁ ଆମର ଦାନା ହିଁ ଦିଆଯାଏ। କିନ୍ତୁ ମାନେ ଆମେ ଘାସ ଦଉ କେତେବେଳେ ନା ଆମର ଯେଉଁ ସିଜିନ୍ ଟାଇମ୍ରେ, ଯେମିତି ବର୍ଷା ଦିନରେ ତ ଘାସ ମିଳେ। ଆଉ ଏଇ ଟାଇମ୍ଟାରେ ଯେଉଁ ଯେଉଁ ଜାଗାରେ ମାନେ ଘାସ ହୁଏ, ତ ଦୁବ ଘାସ ହୁଏ କି ପଡ଼ିଆ ଗୁଡ଼ାଟେ ହୁଏ, ତ ସେଇ ଘାସ ଗୁଡ଼ା ଦଉ। କେମିତି ଦଉ ନା ଯେଉଁ ଲୋକମାନେ କାଟିକି ବିକନ୍ତି ସେଇଗୁଡ଼ା, ତ ସେଇମାନଙ୍କଠୁ କିଣିକି ଦଉ। ନଚେତ୍ ଯାହା ଘରେ ହେଇଥାଏ, ତ ସେ ଦେଲେ ସେଇଗୁଡ଼ା ବି ଦଉ। ତ ସେଇଗୁଡ଼ା ସମୁଦ୍ରକୁ ଶଙ୍ଖେ ଟାଇପ୍ର। ତ ଆମର ଘାସ ଦିଆଯାଏନି, ଆମର ଦାନା ହିଁ ଦିଆଯାଏ। କ'ଣ ପାଇଁ ନା ଆମର ଜାଗା ନାହିଁ ଘାସ ଚାଷ କରି ଗାଈକୁ ଘାସ ଦେବା ପାଇଁ। କିନ୍ତୁ ଘାସ ଦେବାଟା ଭଲ। କ'ଣ ପାଇଁ ନା ତାର ବହୁତ ମାନେ ହେଲ୍ଥ ବେନିଫିଟ୍ ବି ରହିଛି ଗାଈ ପ୍ରତି। ଆଉ ଆପଣଙ୍କର ମାନେ ପ୍ରଫିଟ୍ରେ ବି ସେଇଟା ବହୁତ ବଡ଼, ମାନେ ତାର ଗୋଟେ ହାତ ଅଛି ଯେ ପ୍ରଫିଟ୍ ଆପଣଙ୍କର ଅଧିକା ହେବ। କ'ଣ ପାଇଁ ନା ଆପଣ ଘାସ ଦେଲେ ଦାନା ଖର୍ଚ୍ଚ କମିବ, ଦାନା ଖର୍ଚ୍ଚ କମିଲେ ଆପଣଙ୍କର ପ୍ରଫିଟ୍ ଅଧିକା ହେବ। ତ ଘାସ ସେଇପାଇଁ ଦେବା ଦରକାର। ଯିଏ ବି ନୂଆ ଫାର୍ମ ଷ୍ଟାର୍ଟ କରୁଛନ୍ତି, ଫାଷ୍ଟ ଘାସ ଚାଷ କରନ୍ତୁ। ଘାସ ଯେତେବେଳେ ବଡ଼ ହେଇଯିବ, ମାନେ ଖାଇବା ଉପଯୋଗୀ ହେଇଯିବ ଗାଈମାନଙ୍କର, ତାପରେ ହିଁ ଗାଈ କିଣନ୍ତୁ। ତ ହେଲେ ଭଲ ପ୍ରଫିଟ୍ ବି ଆପଣ ପାଇବେ ଆଉ ଗାଈମାନଙ୍କ ହେଲ୍ଥ ବି ଠିକ୍ ରହିବ। ତ ଏଇ ଭିଡ଼ିଓରେ ବହୁତ ଭାଇ ମାନେ କମେଣ୍ଟରେ ପଚାରୁଥିଲେ କି ଭାଇ, କେତେ ଦାମରେ ସେ ଗାଈଟାକୁ ବିକିଲେ? ତ ସେଇଟାକୁ 48,500ରେ ବିକିଲୁ, ସେଇ ଗାଈଟାକୁ, କଳା ଗାଈଟାକୁ। ତ ଯଦି ଆପଣଙ୍କୁ କିଣିବାର ଅଛି, ତ ତେବେ ମୋତେ ମେସେଜ୍ ବି କରିପାରିବେ ହ୍ୱାଟ୍ସଆପ୍ରେ, ନଚେତ୍ ଆପଣ କଲ୍ ବି କରିପାରିବେ। ତ ଯଦି ମାନେ ଆପଣଙ୍କୁ ସବୁ ତାର ଡିଟେଲ୍ ଜାଣିବାର ଅଛି, ତ ଭିଡ଼ିଓ ତ ସବୁ ଅପଲୋଡ଼ ଅଛି। କ'ଣ କ'ଣ ତାର ମାନେ କେବେ ଛୁଆ ଦେଇଥିଲା, କ'ଣ ହେଇଥିଲା, କେଉଁ ବାଛୁରୀ, ତ ସବୁ ଡିଟେଲ୍ ଅପଲୋଡ଼ ଅଛି। ତ ଆପଣ ଭିଡ଼ିଓ ବି ଦେଖିପାରିବେ, ନଚେତ୍ ମୋତେ କଣ୍ଟାକ୍ଟ ବି କରିପାରିବେ। ତ ଏବେ ଜଷ୍ଟ ତାର ମିଲ୍କିଂ ଆରମ୍ଭ ହିଁ ହେବ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଜି ପୁତୁକୁ ଛୁଆ ଦେଇ 11 ଦିନ ହେଇଗଲା। ମାନେ ସେ 2 ତାରିଖ ଦିନ ଛୁଆ ଦେଇଥିଲା। ତ 2 ତାରିଖ 12ଟା 12:30 ପାଖାପାଖିରେ ଛୁଆ ଦେଇଥିଲା। ତାପରେ ଆଜି 13 ତାରିଖ ହେଲା, ମାନେ ଆଜିକୁ 11 ଦିନ ହେଇଗଲା। ଆଉ ଦୁଇଟା ଚିର ପୁରା ବାଛୁରୀ ଖାଏ, ମାନେ ସକାଳ ସନ୍ଧ୍ୟାରେ ଦୁଇଟା ଚିର ଅଲ୍ଟରନେଟ୍ କରି ଛାଡ଼ା ହୁଏ। ତ ବାଛୁରୀ ଛୁଆ ପୁରା ଦୁଇଟା ଚିର ଖାଏ, ଆଉ ଦୁଇଟା ଚିରରେ ଯାହା କ୍ଷୀର ଥାଏ, ସେଇଗୁଡ଼ା ହିଁ ଏବେ ମିଲ୍କିଂ ହେଉଛି। କ'ଣ ପାଇଁ ନା ଏବେ ପୁରା ଦାନା ବି ଖାଇନି ପୁତୁ, ପୁରା ଦାନା ବି ଖାଇନି। ଯାହା ଡ୍ରାଏରେ ଖାଉଥିଲା, ତ ସେଇ ଦାନା ହିଁ ଏବେ ବି ଖାଉଛି। ତ ମକା ବି ଦିଆଯାଇନି, ତ ଯେଉଁଟାରେ କି କ୍ଷୀର ଆସେ ମେନଲି। ତ ମକାଟା ଦେଲେ କ୍ଷୀର ଯେତେବେଳେ ଆସିବ ଅଧିକା, ତ ସେତେବେଳେ ପହ୍ନାର ସାଇଜ୍ଟା ବି ଆହୁରି ଇନକ୍ରିଜ୍ ହେବ। ଧୀରେ ଧୀରେ ମିଲ୍କିଂ ହେଇ ଚାଲିଲେ, ତ ଏଇନା ଯେତିକି ସାଇଜ୍ ଦେଖୁଛନ୍ତି, ତ ଆଉ କିଛି ଦିନ ପରେ ଯେତେବେଳେ କ୍ଷୀର ପୁରା ଆସିଯିବ, ତ ସେତେବେଳେ ତ ଇନକ୍ରିଜ୍ ବି ହେଇଯିବ ପହ୍ନା ସାଇଜ୍ଟା। ଆଉ ଧାର ବି ବହୁତ ବଢ଼ିଆ ଅଛି, ମାନେ ପୁରା ନରମ ଚିର। ଏଇଟା ବଡ଼ ବାଲ୍ଟିଟା, ଆଉ 2.5 କିଲୋ ପାଖାପାଖି କ୍ଷୀର ଅଛି। ତ ଦୁଇଟା ଚିର ହିଁ ଧୁଆଁ ହେଇଛି, ଆଉ ଦୁଇଟା ଚିର ପୁରା ଛାଡ଼ା ହେଇଛି ବାଛୁରୀ ଛୁଆକୁ। ତ ସେଗୁଡ଼ା ବି ଦେଖେଇବି ଆପଣଙ୍କୁ। ତ ଦେଖିପାରୁଥିବେ, ଯେଉଁ ଚିରଟା ଏବେ ଖାଉଛି, ଦୁଇଟା କୁଣ କୁଣ ଚିର ଗୁଡ଼ା, ଆଗଟା ଆଉ ସେପଟଟା ଧୁଆଁ ହେଇଛି। ମାନେ ଏଇ ଆଗଟା ଧୁଆଁ ହେଇଛି, ଏଇଟା ଛାଡ଼ା ହେଇଛି ପୁରା, ତା ସାଇଡ଼ଟା ଯେଟା ଆଉ ତା ଏପଟ କୁଣଟା, ତ ଦୁଇ ପଟ ଛାଡ଼ା ହେଇଛି ପୁରା। ଆଉ ଦୁଇ ସାଇଡ଼ଟା ଦୁଇଟା ଚିର ମିଲ୍କିଂ ହେଇଛି। ଦୁଇ ଓଳିରେ ଏବେ ମାନେ 4 କିଲୋ ଭଳିଆ କ୍ଷୀର ଦେଉଛି। ମାନେ ସକାଳୁ 2.5 କିଲୋ ତ ଦେଖିଲେ, ଆଉ ଉପର ଓଳି ବି ସେଇ 1.5 କିଲୋରୁ 2 କିଲୋ ଭିତରେ, ତ 4 କିଲୋ କ୍ଷୀର ଦେଉଛି ଏବେ। ଆଉ ମକା ଏକା କିଛି ଦିଆଯାଇନି, ତ ମକା ଦେଲେ କ୍ଷୀରଟା ବି ବଢ଼ିବ। ଆଉ ଏବେ ଦୁଇଟା ଚିର ପୁରା ବାଛୁରୀ ଛୁଆ ଖାଉଛି। କ'ଣ ପାଇଁ ନା ଏଇନା ସଫିସିଏଣ୍ଟ କ୍ଷୀର ଦରକାର। ତ 8 କିଲୋ ପାଖାପାଖି କ୍ଷୀର ଦେବ ଏଇ ଫେଜ୍ରେ ଜଣାଯାଉଛି। ଆଉ କଳା ଗାଈଟା ଜାଗାରେ ୟାକୁ ନେଇ ଆସିଛୁ। ତାକୁ ସେଠି ଛୋଟିଆ ଜାଗାଟାରେ ଥିଲା, ତ ୟାକୁ ଫାଙ୍କାକୁ ନେଇ ଆସିଛୁ। ଆଉ ଭିତରର ଛେବଲା ଗାଈଟା ବି ଛୁଆ ଦେବ। ମାନେ କଳାଟାର 4 ଦିନ ପରେ ଦିଆହେଇଥିଲା, ତ ତାର 23 ଥିଲା, ୟାର 27 ତାରିଖ ଅଛି, ତ ଡେଟ୍ ଅଛି। ଦୁଇଟା ଯାକ ଗୁହାଳ ସଫା ହେଇଯାଇଛି, ଭିତରଟା ବାହାରଟା। ତ ମିଲ୍କିଂ ହେଉଛି, ମୁଣ୍ଡିଟାର ଏବେ ଆରମ୍ଭ ହେବ, ମୁଣ୍ଡି ଛଡ଼ାଟାର। ତ ତାର ମିଲ୍କିଂ ପରେ ତ କୁଟା ଦିଆହେବ। ଏଇ ଲାଲି ଛଡ଼ାଟାର ଛୁଆଟାକୁ ଏଇଠିକୁ ଦେଇଦେଇଛୁ, ମାନେ ଯେଉଁଠି ସେଇ ଛଡ଼ାଟା ଥିଲା।
ଆଉ ଏଇ ଘାସ ଗୁଡ଼ା ଜଣେ ଦେଇ ଯାଇଛନ୍ତି, ଆଜି ସକାଳୁ ଗୋଟେ ବୁରା ଦେଇ ଯାଇଛନ୍ତି। ତାଙ୍କର ବାଡ଼ିରେ ଥିଲା ତ ସେ ସଫା କରିଥିଲେ ବାଡ଼ି, ତ ଦେଇ ଯାଇଛନ୍ତି ଘାସ। କୁଟା ଏବେ ଦିଆଯାଉଛି, ମାନେ ଭିତର ଗୁଡ଼ା କ୍ଲିନ୍ ହେଇସାରିଛି ତ ଭିତର ଗୁଡ଼ାକୁ କୁଟା ଦିଆହେଉଛି। ତାପରେ ମିଲ୍କିଂ ବାହାରେ ମୁଣ୍ଡିଟାର ସରିଗଲା ପରେ ତାପରେ ବାହାର ଗୁଡ଼ାକୁ ବି ଦେଇ ଦିଆହେବ। ଜଣକୁ କୁଟା ଦେବେ ମାନେ ଆଉ ସବୁ ପାଗଲା, ସମସ୍ତଙ୍କୁ ସାଙ୍ଗରେ ଦେଇତେ ହେବ, ନହେଲେ ସବୁ ମୁଣ୍ଡ ଖରାପ କରିଦେବେ। ଆଉ ଜଣେ ଭାଇ ବି ପଚାରିଥିଲେ କି ଭାଇ, କେଉଁ ଗାଈ ଭଲ, ମାନେ କ୍ରସ୍ ବ୍ରିଡ଼ ହିସାବରେ ଭଲ, କ୍ଷୀର ବି ଭଲ ଦେବ ଆଉ ତାର ରୋଗ ପ୍ରତିରୋଧକ ଶକ୍ତି ବି ଅଧିକା ଥିବ, ମାନେ ଡିଜିଜ୍ ରେଜିଷ୍ଟାନ୍ସ କାପାସିଟି ତ ସେଇଟା ବି ଅଧିକା ଥିବ। ତ ଯଦି ଆପଣ କ୍ରସ୍ ବ୍ରିଡ଼ ସାହିୱାଲ ଜର୍ସି ସହିତ ଜର୍ସି କ୍ରସ୍ ବ୍ରିଡ଼ ସାହିୱାଲ ଆଣୁଛନ୍ତି, ଯେମିତିକି ଆମର ଛେବଲା ଗାଈଟା ଯେଉଁଟା ଏବେ ରିସେଣ୍ଟ ଛୁଆ ଦେବ, ତ ସେଇ ବ୍ରିଡ଼ର ଗାଈ ଗୁଡ଼ା ମାନେ ଛୋଟ ସାଇଜ୍ ବି ଥାନ୍ତି, ବଡ଼ ନଥାନ୍ତି, ଶାନ୍ତ ସ୍ୱଭାବ ବି ଥାନ୍ତି ଆଉ କ୍ଷୀର ବି ବହୁତ ବଢ଼ିଆ ଦିଅନ୍ତି, ଇମ୍ୟୁନିଟି ବି ତାଙ୍କର ବହୁତ ବଢ଼ିଆ ଥାଏ। ତ ଏମାନଙ୍କର ସବୁ ମିଲ୍କିଂ ସରିଯାଇଛି, ତ ଏମାନେ ସବୁ କୁଟା ଖାଉଛନ୍ତି। ଇଏ ବି ଖାଇବା ଶିଖିଯାଇଛି, ଖାଉଛି କୁଟା। ଆଉ ଏଇ ବାଛୁରୀଟା ଯେଉଁଟା ଦେହ ଖରାପ ଥିଲା ସେଦିନ କହୁଥିଲି ମୁଁ, ତ ଆଜି ପୁରା ଠିକ୍ ଅଛି, ମାନେ ଏଇନା ଠିକ୍ ହେଇଯାଇଛି ଆଉ କୁଟା ଫୁଟା ସବୁ ଖାଉଛି ପୁରା ଭଲସେ। ତ ସେଇଦିନ ଆଉ ଆଜି ଭିତରେ ତ ମାନେ ଡିଫରେନ୍ସଟା ଜାଣିପାରୁଥିବେ। ଆଉ ଏମାନଙ୍କୁ କୁର୍ମି ଔଷଧ ବି ଦିଆହେଇଥିଲା, ତ ଝାଡ଼ା ଟିକେ ଟିକେ ହେଉଥିଲା। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଅଲରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ବି ଟାଇମ୍ ଟୁ ଟାଇମ୍ ମିଳୁଥିବ। ତ ଆପଣ କଲ୍ କରନ୍ତୁ ଯଦି ଆପଣଙ୍କୁ କିଣିବାର ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।